ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବବୃହତ୍ ଥାନା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ତାଙ୍କର କୋଭିଡ ସୁପରିଚାଳନା, କାର୍ଯ୍ୟଦକ୍ଷତା ଓ ସେବାମୂଳକ ମନୋବୃତ୍ତି ପାଇଁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ମଞ୍ଚ ପକ୍ଷରୁ ପ୍ରଥମେ ନ୍ୟୁଜ୍ 10 ଓଡ଼ିଆର ଜିଲ୍ଲା ପ୍ରତିନିଧି ପୁଷ୍ପଗୁଚ୍ଛ ପ୍ରଦାନ କରିବା ପରେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଅରୁଣ ମହାପାତ୍ର ଉତ୍ତରୀୟ ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ହେବା ପରେ ଥାନା ଆଇଆଇସି ଶ୍ରୀଯୁକ୍ତ ତ୍ରିପାଠୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ସହିତ ଏଭଳି ସମ୍ବର୍ଦ୍ଧନା ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ମଞ୍ଚ ପକ୍ଷରୁ ସୃଷ୍ଟି ନ୍ୟୁଜ୍ ସାମ୍ବାଦିକ ଲିଙ୍ଗରାଜ କର, ଜି ନ୍ୟୁଜ୍ ସାମ୍ବାଦିକ ବାପି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭାଇମାନଙ୍କର କୋଅପରେସନ୍ ଯେପରି ଲାଗି ରହିଛି, ପୋଲିସ ଆଉ ସାମ୍ବାଦିକଙ୍କ ଭିତରେ ଆମେ କେବେ ଅଭେଦ ଦେଖୁନାହୁଁ। ଆମେ ଯେମିତି ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, two sides of a one coin ବୋଲି ଭାବୁ। ତେଣୁ ଆଉ ଥରେ ଆଜିର ଦିନରେ ମୋତେ ସମ୍ବର୍ଦ୍ଧନା ଦେଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଯଦି କୋଭିଡ କଥା ମନେ ପକାଯାଏ, ଠିକ୍ ଗୋଟେ ବର୍ଷ ତଳେ ଆଜିର ଏଇ ଦିନରୁ ଏଇ ପଟ୍ଟାମୁଣ୍ଡାଇ ଥାନାରେ ମୁଁ ପ୍ରାକ୍ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରିସାରିଥିଲି। ସେତେବେଳେ ସମସ୍ତ ସରପଞ୍ଚ, ଜିଲ୍ଲା ପ୍ରତିନିଧିମାନଙ୍କୁ ଡାକିକି ଏଠି ମିଟିଂ କରେଇସାରିଥିଲି। ଯାହା ହଉ, ଭଗବାନ ଆମକୁ ଏତିକି ସକ୍ଷମ ଦେଲେ ଯେ ଆମର ଯେଉଁ ଡର ଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପଟ୍ଟାମୁଣ୍ଡାଇ ଥାନାରେ ସର୍ବାଧିକ କୋଭିଡ ଆତଙ୍କିତ ହେବେ, କାହିଁକିନା ଏଠି ବହୁତ ଲୋକ ବାହାରେ ରୁହନ୍ତି, ଓଡ଼ିଶାର ବାହାରେ ରୁହନ୍ତି, ବିଭିନ୍ନ ଦେଶର ବାହାରେ ରୁହନ୍ତି। କିନ୍ତୁ ଏଇ ପଟ୍ଟାମୁଣ୍ଡାଇବାସୀ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେତେବେଳେ ଆମେ ବିନା ଦ୍ୱିଧାରେ ଗୋଟେ ବର୍ଷ କୋଭିଡକୁ ପାର କରୁଛୁ। ଯାହା ହଉ, ଆଜି କୋଭିଡର ଏ ଯେଉଁ କରାଳ ଗର୍ଭରେ ପଟ୍ଟାମୁଣ୍ଡାଇ, ବିଭିନ୍ନ କେନ୍ଦ୍ରାପଡ଼ାବାସୀ ଏତେ କମ୍ ସଂଖ୍ୟକରେ ଆକ୍ରାନ୍ତ ହେଇଥିବାରୁ ସେଥିରେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ କରୁଛୁ ଏବଂ ମୁଁ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ କରୁଛି।